ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ଅଗଷ୍ଟ ମାସ 7 ତାରିଖ ସୋମବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଅଗଷ୍ଟ ମାସ 7 ତାରିଖ ସୋମବାର ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 25 ମିନିଟ୍ 21 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 8 ମିନିଟ୍ 53 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ସପ୍ତମୀ, ରାତ୍ରି 4 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଛି ଅଶ୍ୱିନୀ ନକ୍ଷତ୍ର, ରାତ୍ରି 1 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି ମେଷଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ଭୋଗ କରିବ। ଆଜି ମିଥୁନ ରାଶିର ଘାତବାର ଅଟେ। ଆଜିର ଯୋଗିନୀ ବାୟବ୍ୟ କୋଣରେ ରହିବେ ରାତ୍ରି 4 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ରି 4 ଘଣ୍ଟା 15 ମିନିଟ୍ ଗତେ ଐଶାନ୍ୟ କୋଣରେ ଯୋଗିନୀ ରହିବେ। ଦିବା 4 ଘଣ୍ଟା 42 ମିନିଟ୍ ଗତେ ଯାତ୍ରା ଶୁଭ ରହୁଅଛି। ବାୟବ୍ୟେ, ପଶ୍ଚିମେ, ନୈଋତେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ହେଉଅଛି ଦିବା 7 ଘଣ୍ଟା 3 ମିନିଟ୍ ଠାରୁ ଦିବା 8 ଘଣ୍ଟା 39 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି ଏବଂ ଆଜି ମେଷ ରାଶିର ଘାତଚନ୍ଦ୍ର ରହୁଅଛି। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ତେବେ ଏଥର ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ଦୈନିକ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଆଭୂଷଣ ପ୍ରାପ୍ତ ଯୋଗ ରହୁଅଛି। ଯଦି ଆପଣ ଆଭୂଷଣ, ଅଳଙ୍କାର, କପଡ଼ା, ଡ୍ରେସ୍ ଇତ୍ୟାଦି କିଣିବାକୁ ଚାହୁଁଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏହା ସହିତ ଆପଣ ଆଜି ଉପହାର ମାଧ୍ୟମରେ ମଧ୍ୟ କୌଣସି ଆଭୂଷଣ ଜାତୀୟ ଜିନିଷପତ୍ର ପାଇପାରିବେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ବୃଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି ମନସ୍ତାପ ଭୟ ଦେଖାଦେବ, ମନର ଅଶାନ୍ତି ଦେଖାଦେବ। ଯେଉଁ କାର୍ଯ୍ୟ କଲେ ସେଥିରେ ମନ ଲାଗିବ ନାହିଁ, ଆପଣଙ୍କୁ ଆନନ୍ଦ ଲାଗିବ ନାହିଁ, ସବୁବେଳେ ଚିନ୍ତିତ ରହିବେ, ମାନସିକ ଚାପ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ମିଥୁନ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି ବନ୍ଧୁ ସାହାଯ୍ୟ ପାଇବେ। ନିଜ ବନ୍ଧୁବାନ୍ଧବମାନଙ୍କ ଠାରୁ ସାହାଯ୍ୟ ପାଇ ଆଜି ଆପଣ ଆପଣଙ୍କର କାର୍ଯ୍ୟରେ ସଫଳତା ଲାଭ କରିବେ। ଅଫିସରେ ଚାକିରି କରୁଥିଲେ ନିଜର ସାଙ୍ଗସାଥି ବା ଅଫିସ ଷ୍ଟାଫଙ୍କ ସାହାଯ୍ୟ କ୍ରମେ ଆଜି ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ଆଜି କର୍ମରେ ଖୁସି ଅନୁଭବ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଆତ୍ମଶାନ୍ତି ମିଳିବ ଏବଂ ସମ୍ମାନର ସହିତ ସେହି କାର୍ଯ୍ୟକୁ ନିପୁଣତାର ସହିତ ସମ୍ପାଦନ କରିବେ ଏବଂ ସମ୍ମାନିତ ହେବେ, ଗୌରବାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭାବରେ ଅର୍ଥାଭାବ ଦେଖାଦେବ। କୌଣସି ଋଣ ବାଡ଼ିରେ ପଡ଼ିପାରନ୍ତି। ଯେଉଁମାନେ ଆର୍ଥିକ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ଦେଖାଯାଉ ନାହିଁ। ଅର୍ଥ ସମ୍ବନ୍ଧୀୟ କାରବାର ଆଜି କରନ୍ତୁ ନାହିଁ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଆଜି ଆପଣ ଅର୍ଥକୁ ଉପାର୍ଜନ କରିବା ପ୍ରତି ଚେଷ୍ଟା କରନ୍ତୁ, କିନ୍ତୁ ଆଜି ଦିନରେ ଆପଣ ସଫଳତା ପାଇପାରିବେ ନାହିଁ। ଅର୍ଥ ସମ୍ବନ୍ଧୀୟ କାରବାରରେ ବିଶେଷ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଅଛି। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ ପୀଡ଼ା ଦେଖାଦେବ। ବିଭିନ୍ନ ରୋଗ ଉତ୍ପନ୍ନ ହେବ। ସ୍ୱାସ୍ଥ୍ୟହାନି ଘଟିବ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୁଅନ୍ତୁ। ପୂର୍ବରୁ ଯଦି କୌଣସି ରୋଗ ଥିଲା, ତାହାର ଉପଯୁକ୍ତ ଚିକିତ୍ସା କରାଇ ନିଅନ୍ତୁ। ଯଦି ଆପଣଙ୍କର ଶାରୀରିକ ବା ଆପଣଙ୍କ ଶରୀରର ଅସୁସ୍ଥତା ଅନୁଭବ କରୁଛନ୍ତି, ତେବେ ଶୀଘ୍ର ତାହାର ଚିକିତ୍ସା କରାଇ ନିଅନ୍ତୁ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ତୁଳା ରାଶିର ବ୍ୟକ୍ତିମାନେ ଆଜି ସ୍ତ୍ରୀ ବା ପତ୍ନୀମାନଙ୍କର ସହଯୋଗ ଯୋଗୁଁ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ଯେଉଁମାନେ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେହିମାନେ ଆଜି ନିଜ ପତ୍ନୀଙ୍କର ସାହାଯ୍ୟ କ୍ରମେ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ତେଣୁ ଆଜି ଆପଣ ନିଜ ପତ୍ନୀଙ୍କର ପରାମର୍ଶ ନେଇ କାର୍ଯ୍ୟ କରିବା ଆବଶ୍ୟକ ଅଟେ। ବିଛା ରାଶିର ବ୍ୟକ୍ତିମାନଙ୍କର ଆଜି ଧନ ଲାଭ ଯୋଗ ରହିଅଛି। ଯେଉଁମାନେ ବିଛା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ଆଜି ଅର୍ଥ ଉପାର୍ଜନ କରିବାରେ ସକ୍ଷମ ହେବେ। ଯେଉଁମାନେ ଅର୍ଥ ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନେ ବ୍ୟବସାୟରେ ଉନ୍ନତି କରିବେ। ଆଜି ବିଛା ରାଶିର ବ୍ୟକ୍ତିମାନେ ଅର୍ଥ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ କଲେ ସେଥିରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ଆଜି ବିଭିନ୍ନ ଋଣ ସମ୍ବନ୍ଧୀୟ କାରବାରରେ ଫସି ରହିବେ। ଯଦି ଆପଣ କୌଣସି ବ୍ୟକ୍ତିଙ୍କ ଠାରୁ କିମ୍ବା କୌଣସି ବ୍ୟାଙ୍କରୁ ଋଣ କରିଛନ୍ତି, ସେହି ଋଣ ଯୋଗୁଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆଜି ଆପଣମାନେ ଅର୍ଥ ସମ୍ବନ୍ଧୀୟ କାରବାରକୁ ଭଲ ଭାବରେ କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଆଜି ବିଶେଷ ଆର୍ଥିକ ଅଭାବ ଦେଖାଦେବ। ତେଣୁ ଧନୁରାଶିର ବ୍ୟକ୍ତିମାନେ ଆଜି ଅର୍ଥ ସମ୍ବନ୍ଧୀୟ କାରବାରକୁ ସତର୍କତାର ସହିତ କରନ୍ତୁ, ନଚେତ୍ ଆଜି ଆପଣଙ୍କର ଅର୍ଥ ବା ପଇସା ପତ୍ର ନେଣ ଦେଣରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ଆଜି ସଫଳତା ଲାଭ କରିପାରିବେ ନାହିଁ। ଯେଉଁ କାର୍ଯ୍ୟ କରିବେ, ସେଥିରେ ଆପଣ ବିଫଳତା ଲାଭ କରିବେ। ଆପଣ ଆପଣଙ୍କ ଇଚ୍ଛା ମୁତାବକ କୌଣସି କାର୍ଯ୍ୟ କରିପାରିବେ ନାହିଁ। କର୍ମକ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ବିଭିନ୍ନ ପ୍ରକାର ବାଧାବିଘ୍ନ ଉତ୍ପନ୍ନ ହେବ, ଯାହାଫଳରେ ଆପଣଙ୍କର କାର୍ଯ୍ୟ ଆଜି ଅସମ୍ପୂର୍ଣ୍ଣ ହୋଇ ରହିଯିବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ରହିଅଛି। ବିଶେଷ କରି ସୁସମ୍ବାଦ ପ୍ରାପ୍ତ ହେବ। କୌଣସି ଏକ ସ୍ଥାନରୁ ଭଲ ଖବର ପାଇବେ। କୌଣସି ଚାକିରି ଇଣ୍ଟରଭ୍ୟୁ ଦେଇଛନ୍ତି, ତେବେ ଆଜି ଯଦି ରିଜଲ୍ଟ ବାହାରିବାର ଅଛି, ରିଜଲ୍ଟରେ ଆପଣଙ୍କୁ ଉପକୃତ ହେବେ। ଯଦି ଇଣ୍ଟରଭ୍ୟୁ ଦେଇଛନ୍ତି, ତେବେ ସେହି ଇଣ୍ଟରଭ୍ୟୁରେ ମଧ୍ୟ ସଫଳତା ଲାଭ କରିବାର ସମ୍ବାଦ ପାଇପାରନ୍ତି। ଏହିପରି କୌଣସି ଏକ ଦିଗରୁ ଆପଣଙ୍କୁ ଆଜି ଶୁଭ ଖବର ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ମୁଣ୍ଡ ବ୍ୟଥା ଦେଖାଦେବ। ଅଯଥାରେ ମାନସିକ ଚିନ୍ତା ବୃଦ୍ଧି ପାଇବ। ଅଯଥାରେ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେବ, ଯାହାଦ୍ୱାରା ମନର ଅସ୍ଥିରତା ସୃଷ୍ଟି ହେବ। ଆଜି ଦିନଟିରେ ଆପଣ ବିଭିନ୍ନ କ୍ଷେତ୍ରରୁ ମାନସିକ ଚାପର ବଶବର୍ତ୍ତୀ ହୋଇ ମାନସିକ ଅସ୍ଥିରତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଅଗଷ୍ଟ ମାସ 7 ତାରିଖ ସୋମବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ଜାଣିବା ଅଗଷ୍ଟ ମାସ 8 ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।